ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ମନର ଯେଉଁ ଡାଉଟ୍ ଅଛି, ସେଇଟା କ୍ଲିଅର୍ ହେଇଯିବ କି ମୁଁ ଗୋଟେ ଭିଡ଼ିଓ କରିଥିଲି କି ଏପ୍ରିଲ 14ରେ ହନୁମାନ ଜୟନ୍ତୀ, ତ ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରିବେ। ତ ବହୁତ ଭାଇ ଭଉଣୀମାନେ ମୋତେ କହିଛନ୍ତି, ଦିଦି, ଏପ୍ରିଲ 14 ନା ଏପ୍ରିଲ 12? କାହିଁକି ନା ଯେତେବେଳେ ମୋବାଇଲ ଖୋଲୁଛୁ ବା ଦେଖୁଛୁ କେଉଁଠି ବି, ଏପ୍ରିଲ 12ରେ ଏଥରକ ଦେଖାଯାଉଛି ଆଉ ଏପ୍ରିଲ 14ରେ ବି। ତ କ'ଣ କନଫ୍ୟୁଜ୍ କ୍ଲିଅର୍ କରନ୍ତୁ। ତ ମୁଁ ସେଇ ବିଷୟରେ କଥା ହେବି, ପ୍ରକୃତରେ ଏପ୍ରିଲ 14ରେ ହନୁମାନ ଜୟନ୍ତୀ କି ଏପ୍ରିଲ 12ରେ? ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଆପଣମାନେ ଜାଣିଥିବେ, ଏପ୍ରିଲ 14ରେ ପଣା ସଂକ୍ରାନ୍ତି, ତ ସେଇଦିନ କି ଆମର ହନୁମାନ ଜୟନ୍ତୀ ପାଳନ ହୁଏ। ଆଉ ଓଡ଼ିଆ କ୍ୟାଲେଣ୍ଡର ବି ଦେଖିବେ, ଲେଖା ହେଇଛି ଏପ୍ରିଲ 14 ହନୁମାନ ଜୟନ୍ତୀ। କିନ୍ତୁ ଆମ ଓଡ଼ିଶା ଛଡ଼ା ବାହାରେ ଆପଣ ନେବେ, ବାହାରେ ସବୁ ଜାଗାରେ ଏପ୍ରିଲ 12 ତାରିଖ ହନୁମାନ ଜୟନ୍ତୀ। ଯେମିତିକି ମୋ କଷ୍ଟଭଞ୍ଜନ ବାବାଙ୍କ ପାଖରେ ତ ସେଠି ବି ଏପ୍ରିଲ 12 ତାରିଖରେ ହିଁ ତାଙ୍କ ଜନ୍ମଦିନ। ତ ସବୁଆଡ଼େ ଏପ୍ରିଲ 12ରେ ହିଁ ପାଳନ ହେଉଛି। ଆଉ ଓଡ଼ିଶାରେ କିନ୍ତୁ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏପ୍ରିଲ 14ରେ ହିଁ ପାଳନ ହୁଏ। ଆଉ ଏ ବର୍ଷ ବି ସେଇ ଏପ୍ରିଲ 14ରେ ହେଉଛି। ତ ଆପଣମାନେ ଏବେ ଡିସାଇଡ଼୍ କରିବେ ଆପଣମାନଙ୍କୁ କେଉଁ ଡେଟ୍ରେ ପୂଜା କରିବାର ଅଛି, ଏପ୍ରିଲ 14 କି ଏପ୍ରିଲ 12। କଷ୍ଟଭଞ୍ଜନ ବାବାଙ୍କ ପାଖରେ ମୁଁ ସେଠି ବି ପଚାରି ବୁଝିଛି। ଆଉ ଆପଣମାନେ ହିନ୍ଦୀରେ ଯଦି ସର୍ଚ୍ଚ କରିବେ, ହିନ୍ଦୀ କ୍ୟାଲେଣ୍ଡର ବା ହିନ୍ଦୀର ୟୁଟ୍ୟୁବ୍ ଚ୍ୟାନେଲ୍ ବା ହିନ୍ଦୀରେ ଯଦି ସର୍ଚ୍ଚ କରିବେ କି ହନୁମାନ ଜୟନ୍ତୀ କେତେବେଳେ ଆସୁଛି, ତ ଆପଣଙ୍କୁ ଏପ୍ରିଲ 12 ହିଁ ଆସିବ। ତ ଏପ୍ରିଲ 12ରେ ହିଁ ହନୁମାନ ଜୟନ୍ତୀ ସବୁଆଡ଼େ ପାଳନ କରିବେ। କିନ୍ତୁ ଆମ ଓଡ଼ିଶାରେ ଆମର କ୍ୟାଲେଣ୍ଡରରେ ବି ଅଛି, ଆଉ ଏପ୍ରିଲ 14 ଯେଉଁ ପଣା ସଂକ୍ରାନ୍ତି ଆସେ, ସେଇଦିନ ହିଁ ହନୁମାନ ଜୟନ୍ତୀ ପାଳନ ହୁଏ। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡେଡ଼, ଆପଣ କେଉଁ ହିସାବରେ କେମିତି ପାଳନ କରିବେ। ତ ନିହାତି ଭାବରେ ପାଳନ କିନ୍ତୁ କରନ୍ତୁ, 12ରେ କରନ୍ତୁ ଅବା 14ରେ କରନ୍ତୁ, କିନ୍ତୁ ପାଳନ ନିହାତି ଭାବରେ ବାବାଙ୍କ ଜନ୍ମଦିନ ବହୁତ ଧୁମଧାମରେ ନହେଲେ ବି ଯେତିକି ଆପଣଙ୍କର କାପାସିଟି ସେଇ ହିସାବରେ କରନ୍ତୁ। ଯେମିତିକି କହିଛି, ସହଜ ଆଉ ସରଳରେ କରନ୍ତୁ। ଘରେ ଯେତିକି ଜିନିଷ ଆମ ପାଖରେ ଅଛି, ସେତିକିରେ ଖୁସି ହେଇ କରନ୍ତୁ। କିଛି ନହେଲେ ବାବାଙ୍କୁ ବିଡ଼ିଆ ପାନ ଗୋଟେ ଦିଅନ୍ତୁ, ଗୋଟା ନଡ଼ିଆ ସମର୍ପଣ କରନ୍ତୁ, କ୍ଷୀରି ଭୋଗ କରନ୍ତୁ, କିନ୍ତୁ କରନ୍ତୁ। ଆଉ ଯିଏ ଓଡ଼ିଶା ହିସାବରେ କରିବେ ଏପ୍ରିଲ 14ରେ କରିବେ, ଯିଏ ଓଡ଼ିଶା ବାହାର ହିସାବରେ କରିବେ ସିଏ ଏପ୍ରିଲ 12 ତାରିଖରେ କରିବେ। କିନ୍ତୁ ଦୁଇଟା ଯାକ ଠିକ୍, ମୁଁ ଦେଖିଛି। ତ ଏପ୍ରିଲ 12ରେ ବି ବହୁତ ଜଣ କରିବେ, ଏପ୍ରିଲ 14ରେ ବି। ତ ଆପଣମାନେ ଯଦି ପଚାରିଛନ୍ତି ମୋତେ କି ମୁଁ କ'ଣ କରିବି, ତ ଏପ୍ରିଲ 12ରେ ବି ମୁଁ ନଥିବି, ଏପ୍ରିଲ 14ରେ ବି ମୁଁ ନଥିବି, ମୁଁ ଘରେ ହିଁ ନଥିବି। ତ ମୁଁ ବାବାଙ୍କୁ ଯିବା ପୂର୍ବରୁ ମୋର ଯାହା ସବୁ କରିବାର କଥା, ଦେବାର କଥା, କହିବାର କଥା କରିଦେଇ ଯିବି। ଆଉ ଏପ୍ରିଲ 12ରେ ମୁଁ ବାହାରେ ଥିବି, ଆଉ ଏପ୍ରିଲ 14ରେ ବି ମୁଁ ବାହାରେ ହିଁ ଥିବି। ତ ବାବାଙ୍କ ପାଖରେ ହିଁ କେତେବେଳେ ଥିବି, ତ ସେସବୁ ତ ସମୟ ଆସିଲେ ଆପଣମାନେ ଜାଣିପାରିବେ। କିନ୍ତୁ ଯେଉଁ କନଫ୍ୟୁଜ୍ ଥିଲା ଆପଣମାନଙ୍କ ପାଖରେ କି ଏପ୍ରିଲ 12ରେ ହନୁମାନ ଜୟନ୍ତୀ କି ଏପ୍ରିଲ 14ରେ, ଏବେ ଆପଣମାନେ କ୍ଲିଅର ହେଇଯାଇଥିବେ ଏପ୍ରିଲ 12ରେ କି 14ରେ। 12ରେ ବାହାରେ କରୁଛନ୍ତି ଆଉ 14ରେ ଓଡ଼ିଶାରେ କରୁଛନ୍ତି। ଆପଣଙ୍କ ସୁବିଧା ହିସାବରେ ଆପଣ କରିବେ। ଆଉ ବହୁତ ଜଣ କହିଛନ୍ତି କି ଯଦି ଆମ ପାଖରେ ରାମ ଦରବାର ଫଟୋ ନାହିଁ, ହନୁମାନ ବାବାଙ୍କ ଫଟୋ ଅଛି ଆଉ ତାଙ୍କ ଛାତିରେ ରାମ ପ୍ରଭୁ ଅଛନ୍ତି, ସେ ଫଟୋକୁ ନେଇ ଆମେ ପୂଜା କରିପାରିବୁ କି ନାହିଁ? ନିହାତି ଭାବରେ ପୂଜା କରିବେ। ଯେଉଁଠି ହନୁମାନ ବାବା ସେଇଠି ରାମ ଭଗବାନ, ଆଉ ଯେଉଁଠି ରାମ ଭଗବାନ ସେଇଠି ହନୁମାନ ବାବା। ଦି ଜଣ ଦି ଜଣଙ୍କୁ ଗୋଟେ ମୁହୂର୍ତ୍ତ ବୋଲି ଛାଡ଼ି ରହିପାରନ୍ତିନି। ତାଙ୍କର ଗେହ୍ଲା ପୁଅ ଆଉ ତାଙ୍କର ବି ଗେହ୍ଲା ବାପା। ତ ଆପଣମାନେ ଯଦି ହନୁମାନ ବାବାଙ୍କ ଫଟୋ ଅଛି, ତାଙ୍କ ଭିତରେ ଆପଣ ପ୍ରଭୁ ରାମଚନ୍ଦ୍ରକୁ ପାଉଛନ୍ତି ବା ସେ ଛାତି ଫାଡ଼ି ଦେଖେଇଛନ୍ତି, ତାଙ୍କର ତ କୌଣସି ଗୋଟେ ଅଙ୍ଗରେ ରାମ ଲେଖା ହେଇଛି, ତ ଆପଣ ସେ ଫଟୋକୁ ନେଇ, ସେ ଇଏକୁ ନେଇ ପୂଜା କରିପାରିବେ। ଯଦି କିଛି ବି ନାହିଁ, ଆପଣ ପ୍ରଭୁଙ୍କର ହନୁମାନ ବାବାଙ୍କର ଫଟୋ ନେଇ ଯାଆନ୍ତୁ, ତା ଦେହରେ ଚନ୍ଦନ ବା ସିନ୍ଦୁରରେ ତାଙ୍କ ଛାତିରେ ରାମ ଲେଖିଦିଅନ୍ତୁ, ଜୟ ଶ୍ରୀ ରାମ ବା ଖାଲି ରାମ, ଆଉ ସେଇ ଫଟୋକୁ ନେଇ ବି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଅଲଗା ଅଲଗା ମତ। ମୁଁ ମୋ ମତ ଦେଉଛି, ମୋ କଥା କହୁଛି। ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଏବେ ଟିକେ ଭିଡ଼ିଓ ଆସିବା ଲେଟ୍ ଫାଷ୍ଟ ହେବ।
ବହୁତ ସାରା କାମ ଚାଲିଛି ଆଉ ନବରାତ୍ରି ବି ମୋର ପୂଜା ଚାଲିଛି। ତା ସହିତ ରାମନବମୀ ପାଇଁ ପୁରା ଜୋରସୋରରେ ପ୍ରସ୍ତୁତ ଚାଲିଛି। ତ ବାବା କରନ୍ତୁ ସବୁକିଛି ଭଲରେ ଭଲରେ ହେଇଯାଉ ତାଙ୍କ ପୂଜା। ଆଉ କ'ଣ କହିବି, ବାସ୍ ଏପ୍ରିଲ 12 ଆଉ ଏପ୍ରିଲ 14 ଭିତରେ ଯେଉଁମାନେ କନଫ୍ୟୁଜ୍ ଥିଲେ, ସେମାନଙ୍କୁ କ୍ଲିୟର କରିବା ପାଇଁ ଇଏ ଗୋଟେ ଛୋଟ ଭିଡ଼ିଓ। ତ ଆପଣ ଆପଣଙ୍କ ହିସାବରେ ନିହାତି ଭାବରେ କରନ୍ତୁ, କିନ୍ତୁ ପୂଜା କରନ୍ତୁ। 2 ଦିନ ଦୁଇଟାଙ୍କ ଡେଟ୍ରେ ବି କରିପାରିବେ, ଗୋଟାଏ ଡେଟ୍ରେ ବି ତା ଭିତରୁ କରିପାରିବେ। ନାହିଁ ତ ଆପଣ କିଛି ନହେଲେ ଦୀପଟିଏ ଜାଳି ବି ପୂଜା କରିପାରିବେ, କିନ୍ତୁ ନିହାତି ଭାବରେ କରନ୍ତୁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।